ପିପିଲି ଉପନିର୍ବାଚନର ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜଙ୍କୁ କରୋନା ହୋଇଛି। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନିଜେ ଅଜିତ ମଙ୍ଗରାଜ। ପଜିଟିଭ ଚିହ୍ନଟ ପରେ ଚିକିତ୍ସାଧୀନ ଅଛନ୍ତି ଅଜିତ। କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରିବାକୁ ସେ ନିବେଦନ କରିଛନ୍ତି। ସୁସ୍ଥ ହୋଇ ଜଲ୍ଦି ଫେରିବି ବୋଲି କହିଛନ୍ତି। ଅନ୍ୟପଟେ ଅଜିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ କି? ତାଙ୍କ ସହ ଯେହେତୁ ଶତାଧିକ ବ୍ୟକ୍ତି ସଂସ୍ପର୍ଶରେ ଆସିଛନ୍ତି, ପ୍ରଚାର ସମୟରେ ବହୁ ଲୋକଙ୍କ ଘରକୁ ବି ସେ ଯାଇଛନ୍ତି, ଗୋଡ଼ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏହା ସହ ଯୁବକମାନଙ୍କୁ କୁଣ୍ଢେଇ ଭୋଟ ଦେବାକୁ ବି ନିବେଦନ କରିଛନ୍ତି। ଏବଂ ତାରି ଭିତରେ ବଡ଼ କଥା ହେଉଛି ଯେ ଅନେକ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଡାକ୍ତରଖାନାରେ ମଧ୍ୟ ତାଙ୍କୁ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯେଉଁ ସମୟରେ କରୋନା ପଜିଟିଭ ବାବଦରେ ସୂଚନା ମିଳିନଥିଲା। ତେଣୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯେଉଁ ଟ୍ରେସିଂ ପର୍ଯ୍ୟାୟ କଥା କୁହାଯାଉଛି, ସେ ପର୍ଯ୍ୟାୟ ପରିସରଭୁକ୍ତ ହେବେ କି? ଏବଂ ଅନ୍ୟ ନେତାମାନେ ମଧ୍ୟ ସେମାନଙ୍କର ବି କୋଭିଡ ଟେଷ୍ଟିଂ କରିବାର ଏଠି ଆବଶ୍ୟକତା ରହିଛି। ଅନେକ ପ୍ରଶ୍ନ ଆସୁଛି ଯେ ଯେଉଁ ମହିଳା, ଛୋଟ ପିଲା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେମିତି ପ୍ରଚାରର ଚିତ୍ର ଆପଣ କିଛି ଦିନ ତଳର ଦେଖୁଛନ୍ତି, ସେଇ ସମୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯାଇପାରିବ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ନିର୍ବାଚନ ସମୟରେ କଂଗ୍ରେସ ବର୍ତ୍ତମାନ କରୋନା ଅଡ଼ୁଆରେ ଫସିଯାଇ ନାହିଁ ତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଆପାତତଃ ଏଥର ନିର୍ବାଚନ ମଇଦାନକୁ ଯେଉଁଭଳି ଭାବରେ ଆପଣମାନେ ଓହ୍ଲେଇଥିଲେ, ଆପଣ କେବେ ବି ଆଶା କରିନଥିବେ ଯେ ଏ ପ୍ରକାର ସ୍ଥିତି ଗୋଟିଏ ଉତ୍ପନ୍ନ ହେବ। ତଥାପି ଏହି ସ୍ଥିତିକୁ ଆପଣମାନେ କିଭଳି ସାମ୍ନା କରିବେ ବୋଲି ଭାବୁଛନ୍ତି?
ମୁଁ ଟିକେ ଆପଣଙ୍କ ବାକ୍ୟକୁ ସଂଶୋଧନ କରି କହୁଛି ଯେ ଆମେ ଓହ୍ଲେଇଥିଲୁନି, ଓହ୍ଲେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 15 ତାରିଖ 5ଟା ପର୍ଯ୍ୟନ୍ତ ଆମର ଏଇ ଯୋଉ ପ୍ରଚାର ଅଭିଯାନ ଅବ୍ୟାହତ ରହିବ। ଆଉ ଦ୍ୱିତୀୟ କଥାଟି ସହିତ ମୁଁ ଏକମତ ଯେ ଆମେ କେବେ ଭାବିନଥିଲୁ ଯେ ସେଭଳି ଆକସ୍ମିକ ଭାବରେ ରୋଗାକ୍ରାନ୍ତ ହେବେ, ଆଉ ଯାହା ଫଳରେ ଆମକୁ ସାମୟିକ ଭାବରେ ତାଙ୍କର ଅନୁପସ୍ଥିତିରେ ପ୍ରଚାର କାର୍ଯ୍ୟ ଚଳାଇବାକୁ ପଡିବ। ଆଉ ଆଜି ମୁଁ ତାଙ୍କ ଭାଇଙ୍କ ସହିତ ଆଲୋଚନା କରୁଥିଲି ଯେ ସେ କହିଲେ ଆଉ 2 ଦିନ ପରେ ଅର୍ଥାତ୍ 12 ତାରିଖରେ ସେ ପୁଣି ହସ୍ପିଟାଲରୁ ଫେରି ଆସିବେ। ସେ ଫେରି ଆସିଲେ ପୁଣି ପ୍ରଚାର କାର୍ଯ୍ୟରେ ସାମିଲ ହେବେ। ଆଉ ଏତେ ଆଶଙ୍କିତ ହବାର କିଛି କାରଣ ନାହିଁ।
ମାନେ ତାରି ଭିତରେ ଯେହେତୁ ଅନେକ ନାଇଁ ଗଣେଶ୍ୱର, ଆପଣ ଜାଣିଛନ୍ତି ଯେ ଅନେକ ବରିଷ୍ଠ କଂଗ୍ରେସ ନେତା ଆପଣମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି।
ଅନୁପସ୍ଥିତିରେ ମଧ୍ୟ
ସେଠି ସମ୍ଭାବନା ରହିଛି ଯେ ଆପଣମାନଙ୍କୁ ମଧ୍ୟ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯେହେତୁ କରୋନା ବିରୋଧରେ ଲଢ଼େଇ କରୁଛେ, ଆପଣମାନଙ୍କୁ ମଧ୍ୟ ଲୋକଙ୍କ ସହିତ ମିଶିବାର ସୁଯୋଗ ନ ମିଳିପାରେ। ତେଣୁ ପ୍ରଚାର କେମିତି ହେବ?
ନାଇଁ, ଶୁଣନ୍ତୁ, ଯଦି କିଏ କରୋନା ଆକ୍ରାନ୍ତ ହେଇଥିବେ ତାହେଲେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ପରୀକ୍ଷା କରାଇ ନେବା ଉଚିତ ହବ। ସୌଭାଗ୍ୟକୁ ମୁଁ ତାଙ୍କ ମାନେ ବହୁତ ଦିନ ତଳେ ତାଙ୍କ ସହିତ ମିଶିଥିଲି, ଆଉ ତାଙ୍କ ସୁତରାଂ ମୋର ସେ ଅସୁବିଧାଟା ନାହିଁ। ଯୋଉମାନଙ୍କର ଅଛି ଡାକ୍ତର ପରାମର୍ଶ କ୍ରମେ ବୁଝି ନେବେ। ଆଗେ ପ୍ରଥମେ ବୁଝିବାକୁ ପଡିବ ଯେ ସେ କରୋନା ଆକ୍ରାନ୍ତ କି, ଇଏ ହେଲା ଗୋଟିଏ କଥା।
ନାଇଁ, ଯେହେତୁ ନାଇଁ ଆମେ ଟ୍ରେସିଂ କରୁଛେ, କଣ୍ଟାକ୍ଟ ଟ୍ରେସିଂ ସ୍ୱାଭାବିକ ଭାବରେ ଯୋଉ ପ୍ରକ୍ରିୟା ରହିଛି ସେଇ ଆଧାରରେ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଛି। ପିସିସି ସଭାପତି ମଧ୍ୟ ତାଙ୍କୁ ଭେଟିଥିଲେ ଯେତେବେଳେ ଜଣାପଡ଼ି ନଥିଲା ଯେ ସେ କରୋନା ସଂକ୍ରମିତ ହୋଇଛନ୍ତି।
ହଁ, ସେ ତାଙ୍କୁ ଭେଟିଥିଲେ ଡେଲାଙ୍ଗ ହସ୍ପିଟାଲରେ ଯେତେବେଳେ ସେ ଚିକିତ୍ସିତ ହଉଥିଲେ, ସେତେବେଳେ ଯାଇଥିଲେ। ତାଙ୍କର ଡାଇବେଟିସ୍ ବଢିଛି ବୋଲି କୁହାଯାଇଥିଲା। ମୁଁ ମଧ୍ୟ ଡେଲାଙ୍ଗ ହସ୍ପିଟାଲ ଯାଇଥିଲି, କିନ୍ତୁ ମୁଁ ଗଲାବେଳକୁ ସେ ହସ୍ପିଟାଲ ଛାଡ଼ି ଦେଇଥିଲେ। ତେବେ ବଡ କଥାଟି ହେଉଛି ତାଙ୍କର ଅନୁପସ୍ଥିତିରେ କଂଗ୍ରେସର ପ୍ରଚାର ସମ୍ଭବ କି, ପ୍ରଚାର ହଉଛି କି? ଯୋଡ଼ିଏ ଯାକ ପ୍ରଶ୍ନର ଉତ୍ତର ହେଲା ହଁ, ପ୍ରଚାର ସମ୍ଭବ, ପ୍ରଚାର ଚାଲିଛି। କାରଣ ସିଏ ଏକାକୀ ନୁହନ୍ତି, ସିଏ ଗୋଟିଏ ଦଳର ପ୍ରାର୍ଥୀ।
କିନ୍ତୁ ୟାର ପ୍ରତିକୂଳ ପ୍ରଭାବ କିଛି ପଡିବ ନାହିଁ।
ସଂଗଠନ ତାଙ୍କ ପଛରେ ଅଛି।
ୟାର ପ୍ରତିକୂଳ ପ୍ରଭାବ ଗଣେଶ୍ୱର ବାବୁ କିଛି ପଡିବ ନାହିଁ।
ଆଜ୍ଞା,
ୟାର ପ୍ରତିକୂଳ ପ୍ରଭାବ କିଛି ପଡିବ ନାହିଁ।
ମୁଁ ଭାବୁଛି ବିଶେଷ କିଛି ପଡିବ ନାହିଁ, କାରଣ ଯଦି ପ୍ରଚାର କାର୍ଯ୍ୟ ଧୀମା ହେଇଯାଆନ୍ତା ଏବଂ ସିଏ ଶେଷ ପର୍ଯ୍ୟନ୍ତ ଯଦି ସେ ରହିଯାଆନ୍ତେ କ୍ୱାରେଣ୍ଟାଇନ ହେଇ, ତାହେଲେ ଆର ପ୍ରତିକୂଳ ପ୍ରଭାବ ନିଶ୍ଚିତ ପଡନ୍ତା।
ବରଂ ଅନୁକୂଳ ପ୍ରଭାବ ପଡିବ କି?
ଆଜ୍ଞା,
ବରଂ ଅନୁକୂଳ ପ୍ରଭାବ ପଡିବ କି? କଂଗ୍ରେସର ଭୋଟ ବ୍ୟାଙ୍କ ବଢିବ କି? ଗୋଟେ ଅନୁକମ୍ପା ଭୋଟ ଏଠି ଆସିପାରେ କି, ଯେହେତୁ ପ୍ରାର୍ଥୀ ନିଜେ କରୋନା ସଂକ୍ରମିତ ହେଇଗଲେ?
ଶୁଣନ୍ତୁ, ସେ କଥା ହେଇପାରେ, ନିଶ୍ଚିତ ହବ ବୋଲି ମୁଁ କହୁନାହିଁ, ସେ କଥା ହେଇପାରେ, କିନ୍ତୁ ପ୍ରତିକୂଳ ପ୍ରଭାବ ପଡିବ ନାହିଁ ଏ ବିଷୟରେ ମୁଁ ନିଶ୍ଚିତ। କାରଣ ମୁଁ ଆଜି ବୁଝିଛି, ତାଙ୍କ ଭାଇ ବାପି ବାବୁଙ୍କ ସହିତ କଥା ହେଇଛି ସକାଳ 9ଟା ବେଳେ। ସେ କହିଛନ୍ତି ଆଉ 2 ଦିନ ପରେ ଅର୍ଥାତ୍ 10, 11, 12 ତାରିଖରେ ସେ ହସ୍ପିଟାଲରୁ ଫେରି ଆସିବେ ଆଉ ସୁସ୍ଥ ହେଇଯିବେ।
ବହୁତ ଦିନ ମାନେ କଂଗ୍ରେସର ଯାହା ସ୍ଥିତି ରହିଛି ବର୍ତ୍ତମାନ ଏବଂ ଆପଣମାନେ ଚାହୁଁଛନ୍ତି ଯେ କଂଗ୍ରେସକୁ ପୁଣି ଥରେ ସଜାଡ଼ିବା ପାଇଁ, ଏବଂ ଯେତେବେଳେ ବି ନିର୍ବାଚନ ଆପଣ ମଇଦାନକୁ ଓହ୍ଲେଇଛନ୍ତି, ପରବର୍ତ୍ତୀ ସମୟରେ ଆତ୍ମସମୀକ୍ଷା ବି ବହୁତ ଥର କରିବାକୁ ପଡ଼ିଛି। ସ୍ଥିତି ଭଲ ରହୁ ଆପଣଙ୍କ ପାଇଁ, ଆମେ ସେ ବିଷୟରେ ଆଶଙ୍କା ପ୍ରକାଶ କରୁନାହୁଁ, କିନ୍ତୁ ଯଦି ସେଇ କଥାଟି ଆସେ ତାହେଲେ ଅଜିତ ମଙ୍ଗରାଜ କରୋନା ସଂକ୍ରମିତ ହେବା ବା ରୋଗଗ୍ରସ୍ତ ହେବା ତାର ପ୍ରତିକୂଳ ପ୍ରଭାବ ନିର୍ବାଚନ ଉପରେ ପଡ଼ିଲା କି, ଏ ସମୀକ୍ଷାଟି ଆପଣମାନେ କରିବେ କି?
ନାଇଁ, ଆମେ ସେ ଦିଗରେ ଆଦୌ ଚିନ୍ତା କରୁନାହୁଁ। ଆଉ ଆଗତୁରା ସଫେଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ ବୋଲିକିରି କହିବା ଠିକ, ମାନେ ଯୋଉ ମାନେ ପ୍ରଶ୍ନ ଆପଣ ପଚାରୁଛନ୍ତି ତାହା ନୁହେଁ। ଆମେ ନିର୍ବାଚନ ଲଢୁଛୁ, ଆମେ ନିର୍ବାଚନ ଲଢିବୁ ଏବଂ ବିଶେଷ ଭାବରେ ମୁଁ ଏଥର ଦେଖୁଛି ଯେ ଯୁବବନ୍ଧୁମାନେ ଅଧିକ ମାତ୍ରାରେ ସାମିଲ ହେଉଛନ୍ତି। ସାଧାରଣରେ ବିଜେଡିର ଅପଶାସନ ବିରୁଦ୍ଧରେ ଜନମତ ଅଛି ଏବଂ ତୃତୀୟରେ ବିଜେପି ଯେପରି ଭାବରେ ଚାଷୀ କୂଳକୁ, ବେକାର ଯୁବକ ଯୁବତୀ ମାନଙ୍କୁ ନିରାଶ କରିଛି, ସେଥିପାଇଁ
ତାହେଲେ କରୋନା ଅଡୁଆରେ କଂଗ୍ରେସ ପଡ଼ିନି ପିପିଲିରେ?
କରୋନା ଅଡୁଆରେ କଂଗ୍ରେସ ପଡିନାହିଁ। ଇଏ କେତେ ଜଣଙ୍କର ଏକ ମନଗଢା ପ୍ରଚାର ହେଇପାରେ, କିନ୍ତୁ କରୋନା କଂଗ୍ରେସ ପାଇଁ, ପ୍ରାର୍ଥୀ ପାଇଁ ପ୍ରଚାର ସମସ୍ୟା କରିନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଆଲୋଚନା ରହିଥିବାର ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନା ଅଡୁଆରେ କଂଗ୍ରେସ, ଏବଂ ଏଠି ଯାହା ସ୍ପଷ୍ଟ ଭାବରେ ବରିଷ୍ଠ କଂଗ୍ରେସ ନେତା କହୁଛନ୍ତି ଯେ କରୋନା ତାଙ୍କୁ ପ୍ରଭାବିତ ଯଦିଓ କରିଛି କିନ୍ତୁ ପ୍ରଚାରକୁ ପ୍ରଭାବିତ କରିନାହିଁ। ଅର୍ଥାତ୍ ସେ ଏବେ ମଧ୍ୟ ଆଶା ରଖିଛନ୍ତି ଯେଉଁଭଳି ଭାବରେ କଂଗ୍ରେସର ଯେଉଁଭଳି ଆଭିମୁଖ୍ୟ ରହିଥିଲା ଲୋକଙ୍କ ନିକଟକୁ ଯାଇ ଏବଂ ସେମାନଙ୍କୁ ଭୋଟ ଭିକ୍ଷା କରିବା ଲାଗି ଯେଉଁ ଆଭିମୁଖ୍ୟ ରଖିଥିଲେ, ସେଇ ଆଭିମୁଖ୍ୟ କଦବା କଚିତ କିଛି କମିବ ନାହିଁ, ବରଂ ଯେଉଁଭଳି ଭାବରେ ଚାଲିଥିଲା ସେ ତାହା ସ୍ୱାଭାବିକ ଭାବରେ ଚାଲିବ ଏବଂ ମାନେ ଯେତେବେଳେ ଅଜିତ ମଙ୍ଗରାଜ ପୁଣି ଥରେ ସୁସ୍ଥ ହେଇ ଫେରିବେ ସେତେବେଳେ ମଧ୍ୟ ସେ ବିଶ୍ୱାସ ତାଙ୍କର ରହିଛି ଯେ ଖୁବ୍ ଶୀଘ୍ର ସେ ଫେରିବେ ଏବଂ ପୁଣି ଥରେ ପ୍ରଚାର ମଇଦାନରେ ମଧ୍ୟ ଯୋଗ ଦେଇପାରନ୍ତି।